କିନ୍ତୁ ଇ ସାଇଜ୍ ଛୋଟ ଛୋଟ ଦୀପ ଅଛି, ତ ଭାବୁଛେଁ ଯୁଡ଼େ ନେଇଯିମି।
Hey everyone, welcome and welcome back to our channel. ଆଜି ହେଉଛେ ସୋମବାର। ତ କାଲି ଯେନ୍ତାକି ବିଶ୍ୱକର୍ମା ଖୁଦୁରୁକୁଣୀ ପୂଜା ଥିଲା, ତ ମୁଇଁ ଆପଣମାନଙ୍କୁ ଝାରସୁଗୁଡ଼ାର ମାଇନ୍ସ ଏରିଆରେ କେନ୍ତା ବିଶ୍ୱକର୍ମା ପୂଜା ହେସି ସେ ଭିଡ଼ିଓ ସବୁ ଦେଇଛେ, ଆପଣମାନେ ଏନ୍ଜୟ କରୁନ୍।
ତ ମୁଇଁ ଏଇଟା ରେଡ଼ି ହେଇଗଲିନ ଆଜି ପୂଜା ଲାଗି ଯିବାର୍କେ। ତ ମୁଇଁ ସବୁ ଭୋଗ ଆଉ ସବୁ ଫୁଲ ମାଳ କରିକିନା ରେଡ଼ି କରିଦେଇଛେ। ତ ଖାଲି ଦୀପଟା ହିଁ ଖାଲି ସଜାବାର ଅଛି, କିନ୍ତୁ ଇ ସାଇଜ୍ ଛୋଟ ଛୋଟ ଦୀପ ଅଛି, ତ ଭାବୁଛେଁ ଯୁଡ଼େ ନେଇଯିମି। ଆଜି ଟିକେ ମୁଇଁ ଜଲ୍ଦି ରେଡ଼ି ହେଇଯାଇଛେଁ, ତ ଜଲ୍ଦି ଯାଇକିନା ପୂଜାଟା ସାରିଦେମି। ମମି, ଯୁଡ଼େ ଦୀପ ନେଲେ ହେବା ନା? ଏଇଟା ଛୋଟ ଛୋଟଟା ହେଁ। ଏ ସାନ ସାନଟା ଯୁଡ଼େ ନେଇକି ଯାଉଛି। ନା, ଟିକେ ମିଡ଼ିୟମ୍ ହେଇଥିଲେ ଚଳୁଥିଲା, ସାନଟା। ତ ଆମର ସବୁ କାମ ରେଡ଼ି ହେଇଗଲା, ତ ଚାଲୁନ୍ ଏବେ ଯିମା ପୂଜା। ତ ଏଇଟା ମୁଇଁ ପୁରା ମାଳ କରିଦେଇଛେଁ, ଦେଖୁନ୍, ଇ ସାଇଜ୍ର ବଢ଼ିଟେ ମାଳ ପୁରା। ଆଉ ଗୋଟେ କଳସଙ୍କ ଲାଗି ଗୋଟେ ମାଳ କରିଦେଇଛେଁ, ଆଉ ଏଇଟା ଆମର ଭୋଗ ଲାଗି ଆଉ ଦୀପ ତିନିଟା ମୁଁ ରେଡ଼ି କରିଦେଇଛେଁ। ତ ଚାଲୁନ୍ ଯିମା ଏବେ ପୂଜା ଯେନ୍ ଜାଗାକେ ହଉଛେ ସେନ୍କେ। ତ ମୋର୍ ଦିଦି ଆଉ ମୁଇଁ ଏଇଟା ବାହାରିଲୁ ଯେନ ଆମେ ପୂଜା କରୁଛୁ ସେ ଜାଗାକେ।
ଆମେ ଏଥର ଏତିକିଟେ କରିଥିନୁ, ସବୁ ଦୀପ କରିଥିନୁ। ସାତ ଜାଗା ତ ରଖ। କିଏ ନଉଛି ନା ଆସ। ହେତିକି କର ସେଟା।
ଏଇଟା ଆମେ ସାତ ଭାଇଙ୍କର ବୋଇତ ବନ୍ଦାଣ ଯେନ୍ କରାହେସି, ଏଇଟା ସାତ ଭାଇଙ୍କର ବୋଇତ ଆମେ ବନଉଛୁ ଏନ୍ତା ବାଲିରେ। ତ ଏଥିରେ ଆମେ ଫୁଲ ଚନ୍ଦନ ଦେଇକିନା ପୂଜା କରସୁଁ।
ତୁ ପିନ୍ଧିଦେ।
ତ ଆପଣମାନେ ସମସ୍ତେ ଜାଣିଥିବେ କି ଝାରସୁଗୁଡ଼ାର ମାଇନ୍ସ ଏରିଆ ଅଛି, ତ ସେ ଜାଗାରେ ବିଶ୍ଵକର୍ମା ପୂଜା ବହୁତ ଧୁମଧାମରେ ପାଳନ କରାଯାଏସି। ଯେନ୍ତାକି ଆମରି ସମ୍ବଲପୁର ହେଲା, ଅଲଗା ଜାଗାମାନଙ୍କୁ ଯେନ୍ତା ଦୁର୍ଗା ପୂଜା ହେସି, ତ ସେ ଜାଗାରେ ବିଶ୍ଵକର୍ମା ପୂଜା ପୁରା ଏନ୍ତା ମେଢ଼ ବନେଇକିନା ସବୁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଟାଇପ୍ର ମେଢ଼ କରିକିନା ମହାପ୍ରଭୁଙ୍କୁ ପୂଜା କରାଯାଏସି। 3-4 ଦିନ ପୁରା ରହିବା ଏଇଟା। ତ ବନ୍ଧବାଲ, ବ୍ରଜରାଜନଗର କି ଥର୍ମାଲ ହେଲା, ବେଲପାହାଡ଼ ଆଉ ଲଖନପୁର, ଏସବୁ ଜାଗାମାନଙ୍କୁ ମେଢ଼ ବନା ହେଇଥିସି। ଆଉ ଲୋକମାନଙ୍କର ଭିଡ଼ ବି ବହୁତ ପୁରା, ସମସ୍ତେ ଦେଖବାର୍କେ ବୁଲି ଆଇସନ୍ ଏ ଜାଗାକେ। ତ ଆପଣମାନେ ବି ଏଇଟା ସବୁ ଦେଖିକିନା ଏନ୍ଜୟ କରୁନ୍। ତ ସବୁ ଜାଗାରେ ଗୋଟେ ଗୋଟେ ଏନ୍ତା ଅର୍କେଷ୍ଟ୍ରା ହଉଥିସି ନା ଭଜନ ସମାରୋହ ଏସବୁ କାମ ଏସବୁ ଚାଲିଥିସି।
ଏଇଟା ବୋଧେ ବନବାଲର ଏରିଆର କିଛି ଭ୍ୟୁ ଏନ୍ତା। ବହୁତ ଭିଡ଼ ଦେଖୁନ୍, ଦୁଇ ସାଇଡ୍ରେ ଗାଡ଼ି ମଟର, ପୁରା ଲୋକମାନଙ୍କର ଭିଡ଼ ଲାଗି ରହିଛି। ରାତି ସାରା ବି ଏନ୍ତା ଭିଡ଼ ହିଁ ଥିସି ପୁରା। କାରଣ ଅର୍କେଷ୍ଟ୍ରା ହଉଥିସି ତ ସମସ୍ତେ ଦେଖବାର୍କେ ବହୁତ ପସନ୍ଦ କରସନ୍। ତ ଭିଡ଼ ସକାଳ ସନ୍ଧ୍ୟା ରାତି ତକ୍ ବି ଚାଲିଥିସି ଏନ୍ତା। ତ ଚାରିଆଡ଼େ ପୁରା ଲାଇଟ୍ ଫାଇଟ୍ ସବୁ ସଜା ହେଇଛି। ଏରିଆଟା କେତେ ସୁନ୍ଦର ଲାଗୁଛି। ଆଉ ଏନ୍ତା ସାଇଡ଼୍ରେ ଏନ୍ତା ସବୁ ଜିନିଷ ବି ପଡ଼ିଥିସି, ଲୋକମାନେ କିଣାକୁଣି କରୁଥିସନ୍। ଷ୍ଟ୍ରିଟ୍ ସପିଂ କରବାର୍ ଲାଗି ତ ସମସ୍ତଙ୍କୁ ପସନ୍ଦ ଲାଗ୍ସି। ତ ଇ ସବୁ ଜିନିଷରେ ମାନେ ମୌକା ମିଳିଯାଏସି, ପୂଜା ପାଠ ହେଲା ଯାହା ବି ଏନ୍ତା କିଛି ଫଙ୍କସନ୍ ହେଲେ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଲୋକମାନଙ୍କର କେତେ ଭିଡ଼ ପୁରା। ତାପରେ ଖାଇବାର ଷ୍ଟଲ୍ ମାନେ ବି ସେ ସାଇଡ଼୍ରେ ପଡ଼ିଛି। ଝାରସୁଗୁଡ଼ାର ସବୁ ଅଲଗା ଅଲଗା ଜାଗା, ଯେନ୍ ଯେନ୍ ଜାଗାରେ ମେଢ଼ ହେଇଥିଲା, ତ ସେଇ ଜାଗା ମାନେ ଭିଡ଼ିଓ କରିକିନା ଆପଣମାନଙ୍କୁ ଦେଖଉଛେ ଏଇଟା। ତ ଏନ୍ତା ସବୁ ମାହୋଲ ଦେଖିକିନା ଫିଲ୍ ହଉଛେ କି ଆମ ଫେଷ୍ଟିଭ ସିଜନ୍ ମାନେ ଷ୍ଟାର୍ଟ ହେଇଗଲାନ। ଯେନ୍ତାକି ଗଣେଶ ପୂଜାରୁ ସବୁ ପୂଜା ପର୍ବ ସବୁ ଷ୍ଟାର୍ଟ ହେଇଯାଏସି। ତ ଏଇଟା ହଉଛି ଆମ ବିଶ୍ଵକର୍ମା ପୂଜାର, ତାପରେ ଗଣେଶ ପୂଜା, ତାପରେ ନୂଆଖାଇ ଆଉ ଦୁର୍ଗା ପୂଜା, ଏନ୍ତା ଆହୁରି ଅନେକ କିଛି ଅଛି ପୂଜା ପର୍ବ ସବୁ। ତ ଏଇସବୁରେ ଏଇ ବର୍ଷଟା ଚାଲିଯିବା, ଆମେମାନେ କେବେ ବି ମାନେ ଜାଣି ବି ନାଇପାରୁ କେତେବେଳେ ବର୍ଷଟା ସରିଗଲା ବୋଲି। ତ ଉପରେ ଚାରିଆଡ଼େ ଏନ୍ତା ବେଲୁନରେ ପୁରା ବହୁତ ବଢ଼ିଆ ସେ ସଜା ହେଇଛି। ସିଆଡ଼େ ଅର୍କେଷ୍ଟ୍ରା ଲାଗି କରାହେଇଛି, ଇଆଡ଼େ ଷ୍ଟଲ୍ ପଡ଼ିଛି। ଏଟା ହଉଛି ମେଢ଼ଟା, ଏଟା ବି ବହୁତ ସୁନ୍ଦର ବନା ହେଇଛି ପୁରା। ତ ଏଇ ଜାଗାରେ ବି ଦେଖିପାରୁଥିବେ ଲୋକମାନେ କେତେ ସଂଖ୍ୟାରେ ଅଛନ୍, ପୁରା ବହୁତ ଭିଡ଼। ଠିଆ ହେଇକିନା ବି ସେମାନେ ଏନ୍ଜୟ କରୁଛନ୍। ଏଟା ୟେଲୋ କେ ହ୍ୱାଇଟ୍ କମ୍ବିନେସନ୍ ବହୁତ ହି ପୁରା ଆଟ୍ରାକ୍ଟିଭ ଲାଗୁଛି। ଲୁକ୍ଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ମହାପ୍ରଭୁଙ୍କର ମୂର୍ତ୍ତି ମାନେ ବି ସବୁ ଜାଗାରେ ବହୁତ ଅଲଗା ଅଲଗା ଡିଫରେଣ୍ଟ ଷ୍ଟାଇଲର ବନା ହେଇଥିଲା ଆଉ ସବୁ ବହୁତ ହି ସୁନ୍ଦର ଥିଲା। ତ ଗ୍ରିନେରୀ କିଛି ଲୁକ୍ ଆଡ଼୍ କରବାର୍କେ ଦୁଇ ସାଇଡ଼୍ରେ ସବୁ ଜାଗାରେ ଗୋଟେ ଗୋଟେ ଫୁଲ କୁଣ୍ଡ ହଉ କି ଗଛର ହେଲା ଶୋପିସ୍ ଏନ୍ତା ବି ରଖିଦେଇଛନ୍, ଯେନ୍ଟାକି ବି ଦେଖିବାକେ ବହୁତ ସୁନ୍ଦର ଲାଗୁଛି। ଖାସ୍ କରି ଲାଇଟ୍ର ସଜାସଜି ବହୁତ ବଢ଼ିଆ ଲାଗୁଛି।
ଏଥିରେ ଫୁଲମାନେ ବି ଉପରେ ସଜା ହେଇଛି, କେତେ ବଢ଼ିଆ ଦେଖାଯାଉଛି। ସାମ୍ନାରେ ଏନ୍ତା କିଛି ବ୍ୟାରିକେଡ୍ ଲଗା ହେଇଯାଇଛି, ଏମିତିକି ଭିତରେ କୌଣସି ଯାଇନପାରେ, ବାହାରୁ ଦର୍ଶନ କରିବେ। ତ ଭିତରେ ଏଇଟା ମହାପ୍ରଭୁଙ୍କ ମୂର୍ତ୍ତି। ତ ସବୁ ସାଇଡ଼୍ରେ ଯେନ୍ତାକି ଆଜବେଷ୍ଟ ହେଇଛି, ଏ ସାଇଡ଼୍ରେ ବି ନଡ଼ିଆ କାଠ ବି ଗୋଟେ ହେଇଛି। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଯେମାନେ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍ ବଟନ୍ରେ କ୍ଲିକ୍ କରିକିନା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେଲେ ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବା। ତ ଦେଖା ହେମା ଗୋଟେ ନୂଆ ଭ୍ଲଗ୍ରେ। ରହୁଛେଁ, ଜୟ ଜଗନ୍ନାଥ।